ଜୟପୁର ବ୍ଲକ ଅନ୍ତର୍ଗତ ଆମ୍ବଗୁଡ଼ାଠାରେ ସରକାରଙ୍କର ଗୋପବନ୍ଧୁ ଶିଳ୍ପ ତାଲିମ ଅନୁଷ୍ଠାନ କେନ୍ଦ୍ରରେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ଆଜକୁ ପ୍ରାୟ ସପ୍ତାହରୁ ଅଧିକ ଦିନ ହେଲାଣି ମେକାନିକ ମୋଟର ଭେହିକିଲ ବିଭାଗର ତାଲିମ ଦେଉଥିବା ରୁମ୍ରେ ବିଦ୍ୟୁତର ସୁବିଧା ନାହିଁ। ନା ଫ୍ୟାନ୍ର ସୁବିଧା ଅଛି, ନା ଆଲୋକର ସୁବିଧା। ଅନ୍ଧାର ଘରରେ ତାଲିମ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏମିତି ଅନ୍ଧାର ଘେରରେ ଛାତ୍ରଛାତ୍ରୀଙ୍କୁ କିପରି ଭାବରେ ତାଲିମ ଦିଆଯାଉଛି? ଗରମରେ ପଙ୍ଖାର ସୁବିଧା ନା ଅନ୍ଧାରରେ ଆଲୋକିକର ସୁବିଧା କିଛି ନାହିଁ ଏବଂ କିପରି ଭାବରେ ଛାତ୍ରଛାତ୍ରୀ ଶିକ୍ଷାରେ ଉନ୍ନତି ହେବେ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ ଅତି ଶୀଘ୍ର ଏହାର କାର୍ଯ୍ୟ କରାଯିବ। ବିଦ୍ୟୁତ୍ କେଉଁଠାରୁ କଟାଯାଇଛି ତାହା ଜଣାପଡ଼ୁନାହିଁ ବୋଲି ସେ କହିଛନ୍ତି। ଆସନ୍ତା ଦିନରେ ଠିକ୍ ଭାବରେ ମରାମତି କରାଯାଇ ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର କରାଯିବ ବୋଲି ଗଣମାଧ୍ୟମକୁ ମତ ପ୍ରକାଶ କରିଛନ୍ତି। କୋରାପୁଟରୁ କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।